ମିକ୍ସ ତରକାରୀ ତ ଆପଣମାନେ ସମସ୍ତେ ବନାଉଥିବେ ଘରେ। ମୁଁ ଆଜି ଆମ ଘରେ କେମିତି ମିକ୍ସ ତରକାରୀ ହୁଏ ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ପରିବା ଯାହା ଯାହା ଦେଖୁଛନ୍ତି, ମୁଁ ତାକୁ ନେଇଯାଇଥିଲି। ତାପରେ ତାକୁ ଭାଜି ଦେଇଥିଲି। ମସଲା ପାଇଁ ମୁଁ ଅଦା, ରସୁଣ, ପିଆଜ ଆଉ କାଜୁକୁ ତେଲରେ ଭାଜିକି, ତା ଦେହରେ ଟମାଟୋ ମଧ୍ୟ ପକାଇଥିଲି। ତେଲରେ ଭାଜିକି ତାକୁ କାଢ଼ିକି ଥଣ୍ଡା କରିଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପରିବା ସବୁକୁ ଭଲ ଭାବରେ ଭାଜି ଦେଇକି କଢ଼େଇରେ ତେଲ ପକାଇକି ଟିକେ ସେଥିରେ ଗୋଟେ ଚାମଚ ଚିନି, ଜିରା, ଫୁଟେଇବା ପାଇଁ ଜିରା ଆଉ ଗୋଟା ମସଲା, କାଶ୍ମୀର ଚିଲି ପକାଇକିନା ତା ଦେହରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଢାଳି ଦେଇଥିଲି। ତାପରେ ସେଥିରେ ପକାଇଥିଲି ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର। ତାପରେ ପରିବା ପକାଇଥିଲି, ଛଣା ପରିବା। ସେଥିରେ ଲୁଣ ହଳଦୀ ପକାଇକି ତାକୁ 5 ମିନିଟ୍ କଷିଥିଲି, କାରଣ ମସଲା ଅଲରେଡ଼ି ଭଜା ହେଇଥିଲା, ବେଶୀ କଷିବା ଦରକାର ନାହିଁ। ତାପରେ ହେଇସାରିଲା ପରେ ସେଥିରେ ପକାଇଥିଲି, ମୋ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ଅମୁଲକୁ ଗୋଳେଇକି ରଖିଥିଲି, ତାକୁ ପକାଇଦେଲି। ଦେନ୍ ପକାଇଥିଲି ଗରମ ମସଲା, ଧନିଆ ପତ୍ର ଆଉ ମେଥି ପତ୍ର। ହେଇଗଲା ଆମ ଘରର ମିକ୍ସ ତରକାରୀ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ thank.